ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯାତ୍ରା ନାଟ୍ୟ ମଣ୍ଡପ 2025-26 ବର୍ଷ ପାଇଁ ଅଣ୍ଟା ଭିଡ଼ିଛି ଆଗକୁ ଯିବ ବୋଲି, ଯାହାକି ରାନୀ ପଣ୍ଡାଙ୍କ ଦ୍ୱାରା ପ୍ରଯୋଜିତ ଏହି ଯାତ୍ରା ଅନୁଷ୍ଠାନ। ତ ଚାଲନ୍ତୁ ଜାଣିବା ଯାତ୍ରା ନାଟ୍ୟ ମଣ୍ଡପର ଚାରୋଟି ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ମଣ୍ଡପର ପ୍ରଥମ କ୍ୟାମ୍ପ ବିଷୟରେ ଆମେ ଜାଣିବା। ଯାତ୍ରା ମଣ୍ଡପ ତାର ପ୍ରଥମ କ୍ୟାମ୍ପ ନେଇ ଆସିଛି ଅଗଷ୍ଟ 15ରୁ ଅଗଷ୍ଟ 18, ଭୁବନେଶ୍ୱର ସାଲିଆସାହି ମା ହାତିଆଶୁଣୀ ଯାତ୍ରା କମିଟି ପକ୍ଷରୁ ଆରମ୍ଭ କରାଯାଇଛି। ଯାତ୍ରା ନାଟ୍ୟ ମଣ୍ଡପର ଦ୍ୱିତୀୟ କ୍ୟାମ୍ପ ଅଗଷ୍ଟ 19ରୁ ଅଗଷ୍ଟ 22 ତାରିଖ ପର୍ଯ୍ୟନ୍ତ ପିପିଲି ପୁରୀଠାରେ। ଯାତ୍ରା ନାଟ୍ୟ ମଣ୍ଡପର ତୃତୀୟ କ୍ୟାମ୍ପ ଅଗଷ୍ଟ 23ରୁ ଅଗଷ୍ଟ 26 ଶରଣକୂଳ ନୟାଗଡ଼। ଏବଂ ଜାଣିବା ଲାଷ୍ଟ ଏବଂ ଫାଇନାଲ ଯାତ୍ରା କ୍ୟାମ୍ପ ବିଷୟରେ, ଚତୁର୍ଥ କ୍ୟାମ୍ପ ବିଷୟରେ, ଅଗଷ୍ଟ 27ରୁ ଅଗଷ୍ଟ 30 ପର୍ଯ୍ୟନ୍ତ ଚୌଦ୍ୱାର କଟକଠାରେ ଆପଣମାନେ ଦେଖିପାରିବେ ଯାତ୍ରା ନାଟ୍ୟ ମଣ୍ଡପର ସୁନ୍ଦର ସୁନ୍ଦର ନାଟକକୁ ନେଇ ସେ ପ୍ରସ୍ତୁତି ପଥେ ଆଗେଇ ଚାଲିଛି ଏବଂ ଭଲ ଆପଣମାନଙ୍କୁ ଭେଟିତ ବୋଲି ମୋର ଆଶା। ତ ଏ ଥିଲା ଯାତ୍ରା ନାଟ୍ୟ ମଣ୍ଡପର ଚାରୋଟି ଯାତ୍ରା କ୍ୟାମ୍ପ ବିଷୟରେ। ଆପଣ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ଅପଡ଼େଟ୍ ପାଇବା ପାଇଁ। ଆମେ ଆପଣମାନଙ୍କ ପାଇଁ ଆଗକୁ ନେଇ ଆସିବୁ ଏମିତି ବହୁତ ସାରା ଯାତ୍ରା କ୍ୟାମ୍ପ ବିଷୟରେ, ଯାତ୍ରା ଅପଡ଼େଟ୍ କେମିତି ଆପଣମାନେ ପାଇବେ ତା ବିଷୟରେ। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।